ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ରହିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ପ୍ରଥମ ଟିପ୍ସଟି ଛୋଟ ଛୁଆଙ୍କଠାରୁ ଆରମ୍ଭ କରିବା। ଫାର୍ଷ୍ଟ ଟିପ୍ସଟି ହେଉଛି, ଛୋଟ ଛୁଆ ଯଦି ଶୋଇଥିବା ସମୟରେ ଚମକି ପଡ଼ୁଛନ୍ତି କିମ୍ବା ଡରି ଯାଉଛନ୍ତି, ବେଳେବେଳେ ଆପଣ ମାର୍କ କରିଥିବେ, ଛୋଟ ପିଲା ଶୋଇଥିବେ, ହଠାତ୍ ଏମିତି ଚମକି ପଡ଼ିବେ। ତ ଯଦି ସେମିତି କିଛି ସିଚୁଏସନ୍ ହେଉଛି, ତାହେଲେ କାହା ପାଖକୁ ନେବା ଦରକାର ନାହିଁ। ଆପଣ ଘରେ ଏଇଟାର ପ୍ରତିକାର କରିପାରିବେ। ଆପଣ କ'ଣ କରିବେ ନା, 7ଟା ଆତପତ୍ର, ବଢ଼ିଆଳ ପତ୍ର ଯେଉଁଟା କୁହନ୍ତି, ସେଥିରୁ 7ଟି ଆଣିବେ, 7ଟା ଦୁବ ଆଣିବେ ଏବଂ ସଜନା ପତ୍ର ଆଣିବେ। ସଜନା ପତ୍ର 7ଟା ଆଣିବା ଦରକାର ନାହିଁ। ଗୋଟେ ପାଖୁଡ଼ା ହଉ, ମାନେ ଯେଉଁ ଡାଳରେ ପାଖୁଡ଼ା ସବୁ ଥାଏ, ତ ସେଥିରୁ ଗୋଟେ ହଉ, ତ ନହେଲେ ଗୋଟେ ଡାଳ ହେଇଥାଉ, ହେଲା, ତ ସେଥିରୁ ଗୋଟେ ଆଣିବେ। ତ ଏଇ ତିନିଟା ଯାକ ମିଶେଇକି ଆପଣ ଛୋଟ ଛୁଆଙ୍କୁ ଝାଡ଼ିଦେବେ। 7 ଥର କରିକି ଏମିତି ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଝାଡ଼ିଦେବେ। ତାକୁ ବାହାରେ ଆପଣ ଚୋପ ପକେଇକି ଫୋପାଡ଼ି ଦେବେ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣଙ୍କ ଘରେ ଯଦି ଏସବୁ ଗଛ ନଥିବ, ସମସ୍ତଙ୍କ ଘରେ ତ ସଜନା ଗଛ ନଥାଏ, ବଢ଼ିଆଳ ପତ୍ର ନଥାଏ, ତ ଯଦି ବି ନାହିଁ, ତାହେଲେ ଆପଣ ଗାଈର ଲାଞ୍ଜରେ ନା ଛୋଟ ଛୁଆଙ୍କୁ ଝାଡ଼ିଦେବେ। ଲାଞ୍ଜରେ ଏମିତି ଗୋଡ଼ ମୁଣ୍ଡରେ ଝାଡ଼ିଦେବେ। ତ ସେଥିରେ ଦେଖିବେ ଆପଣ, ଯଦି ପିଲା ଚମକୁଥିବେ, ସେ ଆଉ ଚମକିବେନି, ହେଲା। ତାପରେ ଆଉ ଗୋଟେ ତୃତୀୟ କଥା କହୁଛି ଏଇଠି, ଯେଉଁଟାକି ବହୁତ ସିମ୍ପଲ୍ ହେବ। ଯେମିତିକି ପିଲା ବାହାରକୁ ଯାଉଥିବେ, ବେଳେବେଳେ କାହାର ଦୃଷ୍ଟି ପଡ଼ିଯାଏ। ପିଲା ସାଧାରଣତଃ ଦେଖିବେ, ଦୃଷ୍ଟି ପଡ଼ିଗଲେ ଆସିକି ଜ୍ୱର, ଝାଡ଼ା, ବାନ୍ତି ଏମିତି ହେଇଥାଏ, ନାହିଁ ତ ପିଲାମାନେ ଗୁମସୁମ ହେଇଯାଆନ୍ତି। ତ ଯଦି ସେମିତି କିଛି ସିଚୁଏସନ୍ ହେଉଛି, ତାହେଲେ କ'ଣ କରିବେ ନା, ଶୁଖିଲା ଲଙ୍କା ସମସ୍ତଙ୍କ ଘରେ ଅଛି, ତ ସେଇ ଶୁଖିଲା ଲଙ୍କାରୁ 7ଟା ଆଣିବେ। 7ଟା ଆଣିବେ, ତାକୁ ଆମର ଯେଉଁ ଝୁଣାଦାନୀ ହଉ, ନାଇଁ ତ ଅଲଗା କିଛି ଯେଉଁ ଜାଗାରେ ହଉ, ଆପଣ କ'ଣ କରିବେ ନା, ତାକୁ ଫାଷ୍ଟ ତାର ପଛପଟେ ଯେଉଁ ଡେମ୍ଫ ଥିବ, ତାକୁ ଛିଡ଼େଇବେନି, ଡେମ୍ଫ ସହ ଏଇଟା କରିବେ। ତ 7ଟା ଶୁଖିଲା ଲଙ୍କା ଆଣିବେ। ସେଇ ଶୁଖିଲା ଲଙ୍କାକୁ ଗୋଟେ ମୁଠା କରିକି ଧରିବେ, ମାନେ 7ଟା ଯାକ ଗୋଟେ ଏମିତି ଏମିତି ଧରିବେ, ତାର ଡେମ୍ଫ ସହ ଧରିବେ। ତ ପିଲାର ପୁରା ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ 7 ଥର ଏମିତି ଝାଡ଼ିଦେବେ, ସବୁଆଡ଼େ ବୁଲେଇ ବୁଲେଇକା ଝାଡ଼ିଦେବେ। ଝାଡ଼ିଦେଲା ପରେ ସେ ଶୁଖିଲା ଲଙ୍କାକୁ ଆପଣ କ'ଣ କରିବେ ନା, ପୋଡ଼ିଦେବେ। ଡିଆସିଲି ଲଗେଇକି ତାକୁ ଆପଣ ଗୋଟେ ଜାଗାରେ ରଖିକି ପୋଡ଼ିଦେବେ। ଆପଣ ଦେଖିବେ, ମାର୍କ କରିବେ, ଯଦି ପିଲାଙ୍କ ଠାରେ କିଛି ଦୃଷ୍ଟି ରହିଯାଇଥିବ, କାହାର ନଜର ଦୋଷ ରହିଯାଇଥିବ, ସେ ଶୁଖିଲା ଲଙ୍କା ବାସ୍ନା ହେବନି। ନାଇଁ ତ ଏମିତି ଘରେ ଆମେ ସାଧାରଣତଃ ଗୋଟେ ଛୁଙ୍କ କରିଦେବା, ଡାଲମା ଫାଲମା ମାନେ ବଘାରିଲା ବେଳକୁ ଛୁଙ୍କ କରିଦେବା, କିମ୍ବା ଗୋଟେ ଶୁଖିଲା ଲଙ୍କା ଯଦି ପୋଡ଼ି ଦେଉଛେ, ତା ବାସ୍ନା କେମିତି ପୁରା ଛିଙ୍କ ହେଇଯାଉଛି। କିନ୍ତୁ ସେ ଯେଉଁ 7ଟା ଲଙ୍କା, ଯଦି ପିଲାଙ୍କ ଠାରେ ଦୃଷ୍ଟି ରହିଥିବ, ସେ ଲଙ୍କା ଆପଣ ପୋଡ଼ିବେ, ବିଲକୁଲ ବି ବାସ୍ନା ହେବନି, ଯଦି ଦୃଷ୍ଟି ରହିଥିବ। ଯଦି ଦୃଷ୍ଟି ନ ରହିଥିବ, ତାହେଲେ ସେଗୁଡ଼ା ଯେମିତି ଗ୍ୟାସ୍ ହେବା କଥା ସେମିତି ହିଁ ହେବ। ବୁଝିହେଲା? ଏବେ ଯିବା ସେକେଣ୍ଡ ନମ୍ବର ଟିପ୍ସକୁ। ସେକେଣ୍ଡ ନମ୍ବର ଟିପ୍ସଟି ହେଉଛି, ଯଦି ଆପଣ ନୂଆ କିଛି ବସ୍ତ୍ର କାଢ଼ୁଛନ୍ତି ପିନ୍ଧିବା ପାଇଁ, ଘରେ କାଢ଼ୁଛନ୍ତି ପିନ୍ଧିବା ପାଇଁ, ସେଥିରେ ନା ଟିକେ ହଳଦୀ ଲଗାଇଦେବେ। ହଳଦୀ କାହିଁକି କହିଲି? ହଳଦୀ ହେଉଛି ଶୁଭ ରଙ୍ଗର ପ୍ରତୀକ। ଆମେ ସମସ୍ତ କାର୍ଯ୍ୟରେ ହଳଦୀ ବ୍ୟବହାର କରିଥାଉ, ଯେତେକ ପୂଜା କାର୍ଯ୍ୟରେ। ତେଣୁକରି ଟିକେ ହଳଦୀ ଲଗାଇଦେବେ। ଯଦି ବି ହଳଦୀ ଲଗାଉନାହାନ୍ତି, ତାକୁ ଠାକୁରଙ୍କ ପାଖରେ ହଉ, ନହେଲେ ବୃନ୍ଦାବତୀଙ୍କ ପାଖରେ ହଉ, ତାକୁ ଛୁଆଇକି ଆପଣ ପିନ୍ଧିବେ। ସେମିତି କାଢ଼ିକି ପିନ୍ଧିବେନି। ଏଇଟା ଟିକେ ମାନେ ହଳଦୀ ସାଧାରଣତଃ ଏଇଟା ତ ଘରୋଇ ଉପଚାର, ପ୍ରତି ଘରେ ଘରେ ଏଇଟା ଜାଣିଥିବେ ଆପଣମାନେ। ତଥାପି ଗୋଟେ ରିମେଡ଼ି ହିସାବରେ, ଗୋଟେ ଟିପ୍ସ ହିସାବରେ ଆପଣମାନଙ୍କ ପାଖରୁ ମୁଁ ଜଣାଇ ଦେଉଛି, ହେଲା। ଏବେ ଯିବା ଥାର୍ଡ଼ ନମ୍ବର ଟିପ୍ସକୁ। ଥାର୍ଡ଼ ନମ୍ବର ଟିପ୍ସଟି ହେଉଛି, ଘରକୁ ଆପଣଙ୍କ ଘରର ସଦସ୍ୟ ହୁଅନ୍ତୁ କିମ୍ବା ଘରକୁ କୌଣସି ଗେଷ୍ଟ ଆସନ୍ତୁ, ଯିଏ ବି ହୁଅନ୍ତୁ, ତ ଯେତେବେଳେ ସେମାନେ ବାହାରକୁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଝାଡ଼ୁ ମାରିବେନି। କାହିଁକି ନା ଘରୁ କିଏ ବାହାରକୁ ଗଲେ ସାଙ୍ଗେ ସାଙ୍ଗେ ଝାଡ଼ୁ ମାରିବାଟା ଏଇଟା ଅମଙ୍ଗଳ ହେଇଥାଏ। ଆପଣ ନିଜେ ଜାଣିଥିବେ, ଘରେ କେହି ଯଦି ମୃତ୍ୟୁବରଣ କରୁଛନ୍ତି, ତ ଯେତେବେଳେ ଲାଶ ଉଠେ ନା, ଲାଶ ଯିବା ପଛେ ପଛେ, ମାନେ ଉଠିବା ପଛେ ପଛେ ଘର ଗୋବର ପାଣି ପଡ଼ିକି ଝାଡ଼ୁ ମରାଯାଏ। ତ ଏଇଟା ହେଉଛି ଅମଙ୍ଗଳର କାମ। ତେଣୁକରି ଘରୁ ଗେଷ୍ଟ ହୁଅନ୍ତୁ କିମ୍ବା ଆପଣଙ୍କ ଘରର ସଦସ୍ୟ ହୁଅନ୍ତୁ, ଯଦି କେହି ବାହାରକୁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ବି ଝାଡ଼ୁ ମାରିବେନି। 10 ମିନିଟ୍ 15 ମିନିଟ୍ ଅପେକ୍ଷା କରିଦେବେ, ତାପରେ ଆପଣ ଝାଡ଼ୁ ମାରିବେ। ତା ସହିତ ଝାଡ଼ୁ ରିଲେଟେଡ଼ ଆଉ ଗୋଟେ କଥା କହିଦେଉଛି, ଝାଡ଼ୁରେ କେବେ ବି ଆପଣ ପଶୁ ପକ୍ଷୀ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, ଝାଡ଼ୁରେ ବାଡ଼େଇବେନି, ହେଲା। ତ ଆପଣ ହାତରେ ବାଡ଼ାନ୍ତୁ, ବାଡ଼ି ଅଛି ବାଡ଼ାନ୍ତୁ, କିନ୍ତୁ ଝାଡ଼ୁରେ କେବେ ବି ବାଡ଼େଇବେନି, ବୁଝିହେଲା? ଏବେ ଯିବା ଫୋର୍ ନମ୍ବର ଟିପ୍ସକୁ। ଫୋର୍ ନମ୍ବର ଟିପ୍ସଟି ହେଉଛି, ଜଣେ ବ୍ୟକ୍ତି ମୃତ୍ୟୁବରଣ କଲା ପରେ ତାକୁ 13 ଦିନ ଯାକେ ପିଣ୍ଡଦାନ କରାଯାଇଥାଏ। କାହିଁକି ନା 13 ଦିନ ପର୍ଯ୍ୟନ୍ତ ଯେଉଁ ପିଣ୍ଡଦାନ କରାଯାଏ, ସେଥିରେ ତା'ର ଶରୀର ଗଠନ ହୋଇଥାଏ ଏବଂ ପ୍ରେତକୁ ସେତିକି ଶକ୍ତି ମିଳିଥାଏ ଯମପୁରକୁ ଯିବା ପାଇଁ। ତେଣୁକରି ଯିଏ ବି ଘରେ ମୃତ୍ୟୁ ମାନେ ମୃତ୍ୟୁବରଣ କରୁଛନ୍ତି, ତ ତାଙ୍କୁ ପିଣ୍ଡଦାନ ଦେବା ନିହାତି ଆବଶ୍ୟକ। 5 ନମ୍ବର ଟିପ୍ସଟି ହେଉଛି, ନିଜ ଘରକୁ କେବେ ବି 3 ମାସ ପର୍ଯ୍ୟନ୍ତ ବନ୍ଦ କରିବା ଉଚିତ ନୁହେଁ, ବନ୍ଦ କରିକି ରଖିବା ଉଚିତ ନୁହେଁ। ମାନେ ଯେମିତି କୁଆଡ଼େ ଆପଣଙ୍କୁ ଯିବାକୁ ପଡ଼ୁଛି 3 ମାସ ପର୍ଯ୍ୟନ୍ତ କିମ୍ବା ତାଠାରୁ ଅଧିକ, ତାହେଲେ ଯଦି ପାରୁଛନ୍ତି ଘରେ କେହି ରହିପାରୁ, ମାନେ ରହିବାକୁ କେହି ଲୋକ ଅଛନ୍ତି, ତାହେଲେ ତାଙ୍କୁ କୁହନ୍ତୁ ଆସିକି ଘରେ ବେଳେବେଳେ ଆସିକି ବୁଲିକି ଯିବେ କିମ୍ବା ରହିବେ ଆସିକି ଦିନେ 2 ଦିନ ପାଇଁ। ଯଦି ସେମିତି କିଛି ଆପଣଙ୍କ ପାଖରେ ଅପସନ୍ ହିଁ ନାହିଁ ଯେ କେହି ନାହାନ୍ତି ପାଖରେ ଆପଣଙ୍କର ରହିବା ପାଇଁ, ତାହେଲେ ଗୋଟିଏ କାମ କରିବେ।
ଯଦି ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼େ ଲଙ୍ଗ୍ ଟାଇମ୍ ପାଇଁ, ଯେମିତି କହିଲି 3 ମାସ କିମ୍ବା 3 ମାସକୁ ଉପରେ, ତାହେଲେ ଯେତେବେଳେ ଆପଣ ଘରକୁ ଫେରିବେ, ଗୋଟେ ବ୍ରାହ୍ମଣକୁ ଡାକିବେ, ଭଲ ବ୍ରାହ୍ମଣକୁ ଡାକିବେ। ସେ ଘରେ ପୂଜା କରିବେ, ହୋମ କରିବେ, ତାପରେ ଯାଇକି ସେ ଘରକୁ ପ୍ରବେଶ କରିବେ। କାହିଁକି କହୁଛି, ଯେହେତୁ 3 ମାସ ଯାଏଁ ସେ ଘରେ ଘର ବନ୍ଦ ଥିବ, ତ ଯଦି ଆପଣ ବିନା ପୂଜାପୂଜି କରିବା କିମ୍ବା କିଛି ହୋମ ନ କରିକି ଆପଣ ଘରକୁ ପଶୁଛନ୍ତି, ତାହେଲେ କିଛି ନା କିଛି ଅଶୁଭ ଘଟିପାରେ। ତେଣୁକରି ଯଦି ଲଙ୍ଗ୍ ଟାଇମ୍ ପାଇଁ ଆପଣଙ୍କୁ ଘର ବନ୍ଦ କରିକି ରଖିବାକୁ ହେଉଛି, ତ ଆସିବା ପୂର୍ବରୁ ଗୋଟେ ବ୍ରାହ୍ମଣକୁ ଡକେଇକି ଆପଣଙ୍କୁ ପୂଜା କରିକି ଆସନ୍ତୁ, ତାହେଲେ ଆଉ କିଛି ଅସୁବିଧା ହେବନି। ଏବେ ଯିବା 6 ନମ୍ବର ପଏଣ୍ଟକୁ। 6 ନମ୍ବର ପଏଣ୍ଟଟି ହେଉଛି, ଖଟ ତଳେ କେବେ ବି ଅଇଁଠା ବାସନ, ତେଲ, ଲୁଣ, ଚପଲ ଏସବୁ ଜିନିଷ ଖଟ ତଳେ ରଖିବେନି। ବହୁତ ଲୋକଙ୍କର ଅଭ୍ୟାସ ଥାଏ, ସେଇଠି ଖାଉଥିବେ ତ ଖଟ ତଳକୁ ପେଲି ଦିଅନ୍ତି ଡବା। ତ ଯଦି ବି ସେମିତି କିଛି ଅଭ୍ୟାସ ଥାଏ, କେବେ ବି ଏସବୁ ଜିନିଷ ରଖନ୍ତୁନି। କାହିଁକି କହୁଛି, ଏସବୁ ଜିନିଷ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ, ଯାହାଦ୍ୱାରା ଘରେ ଅଭାବ ଅନାଟନ, କଳି ଝଗଡ଼ା, ଅଶାନ୍ତି ଲାଗି ରୁହେ। ତାପରେ ଶରୀର ମଧ୍ୟ ଅସୁସ୍ଥ ଲାଗି ରୁହେ। ତେଣୁ ଖଟ ତଳେ କେବେ ବି ଏସବୁ ଜିନିଷ ରଖନ୍ତୁନି, ବୁଝିହେଲା? ସେଇଭଳି 7 ନମ୍ବର ପଏଣ୍ଟ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ମାନେ ନ୍ୟାଚୁରାଲ କଥାଟିଏ, କୃଷ୍ଣଙ୍କ ବିନା ରାଧା ଅଧୁରା। ତ ଠାକୁରଙ୍କ ଘରେ କେବେ ବି କୃଷ୍ଣଙ୍କୁ ଏକୁଟିଆ ରଖିକି ପୂଜା କରନ୍ତୁନି, ପୂଜା କରିବା ମଧ୍ୟ ଅନୁଚିତ। ତେଣୁ କୃଷ୍ଣଙ୍କ ପାଖରେ ରାଧାକୁ ରଖନ୍ତୁ, ଯାହାଫଳରେ କି ଆପଣଙ୍କ ପୂଜା ଫଳ ସଫଳ ହେବ ଏବଂ ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମଧ୍ୟ ମିଳିବ, ବୁଝିପାରିଲେ? ଏବଂ ତା ସହିତ ଯଦି ପାରୁଛନ୍ତି, ଗାଈ ବାଛୁରୀଙ୍କର ମୂର୍ତ୍ତି ମଧ୍ୟ ରଖନ୍ତୁ। କୃଷ୍ଣ ହେଉଛନ୍ତି ମାନେ ସେ ନିଜେ ଥିଲେ ଗୋପାଳକ ନା, ଗୋପାଳ ଥିଲେ ସେ ନିଜେ, ତେଣୁକରି ତାଙ୍କୁ ଗାଈ ବହୁତ ପସନ୍ଦ। ଯଦି ପାରୁଛନ୍ତି, କୃଷ୍ଣଙ୍କ ପାଖରେ ଗାଈ ଯେମିତି ହେଲେ ବି ରଖନ୍ତୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି ଏବଂ ପ୍ରତିଥର ଭଳି ଆଜିର ଯାହା ଯାହା ବି କିଛି ଟିପ୍ସ ରହିଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଯଦି ବି ଭଲ ଲାଗିଥାଏ, ଆପଣମାନେ ମୋତେ ତ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ, ମାନେ ଆପଣମାନଙ୍କ କମେଣ୍ଟରୁ ତ ନିଶ୍ଚିନ୍ତ ସେସବୁ ମାନେ ଜଣା ପଡ଼ିଯିବ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।